ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ଏସ୍ଆଇଟିକୁ ବିଶ୍ୱାସ। ଆମେ ସେଇ ପରୀ ମାମଲା କଥା କହୁଛୁ, ଯେଉଁ କୁନି ଝିଅ ପରୀ ଠିକ୍ 14/7/2020 ମସିହାରେ ଗାଁରେ ଛୁଆମାନଙ୍କ ସହିତ ନୟାଗଡ଼ ଯଦୁପୁରରେ ଘର ପାଖରେ ଛୁଆମାନଙ୍କ ସହିତ ଖେଳୁଥିବା ବେଳେ ନିଖୋଜ ହେଲା। ନିଖୋଜ ହେବା ପରେ ପରିବାର ଲୋକେ, ପରିବାର କହିଲେ ତା ବାପା ଆଉ ମା ସମସ୍ତେ ଖୋଜାଖୋଜି କଲେ। ସାହି ପଡ଼ିଶା ଠାରୁ ଆରମ୍ଭ କରି ସମସ୍ତେ ଖୋଜାଖୋଜି କଲେ। 9 ଦିନ ପରେ ଅର୍ଥାତ୍ 23 ତାରିଖ 4ଟା 20 ମିନିଟ୍ରେ ଘର ପଛପଟ ପୋଖରୀରେ ପରିତ୍ୟକ୍ତ ଅବସ୍ଥାରେ ଗୋଟେ ଅଖା ଭିତରୁ ଅରୁଣ ବୋଥ୍ରା, ଆଜି ଏସ୍ଆଇଟିର ମୁଖ୍ୟ। ଆମେ ଆଜି ଯେଉଁ ପ୍ରସଙ୍ଗ ରଖିଛୁ ଏସ୍ଆଇଟିକୁ ବିଶ୍ୱାସ, ଏସ୍ଆଇଟି ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ କ୍ରାଇମବ୍ରାଞ୍ଚକୁ ପୋଲିସ କ୍ଷମତା ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗଠନ କରିଛି। ସରକାର ଏସ୍ଆଇଟିକୁ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଯେତେବେଳେ ପରୀର ବାପା ମା ନ୍ୟାୟ ନ ପାଇ, ପିଲାକୁ ନ ପାଇ ଥାନାର ଦ୍ୱାରସ୍ଥ ହେଲେ, ଥାନାରୁ କୌଣସି ସୁଫଳ ମିଳିଲା ନାହିଁ ଏବଂ ଶେଷରେ 23 ତାରିଖ ଦିନ ଅର୍ଥାତ୍ 14 ତାରିଖରେ ଛୁଆଟି ନିଖୋଜ ହେଲା ଏବଂ 23 ତାରିଖ ଦିନ 4ଟା 20 ମିନିଟ୍ରେ, ସନ୍ଧ୍ୟା ଅପରାହ୍ନ 4ଟା 20 ମିନିଟ୍ରେ ବାଡ଼ିପଟ ଏକ ପରିତ୍ୟକ୍ତ ଗାଡ଼ିଆ ପାଖରୁ ଗୋଟେ ଅଖା ଭିତରେ କେଇ ଖଣ୍ଡ ହାଡ଼, ଏକ ଖପୁରୀ ଆଉ କିଛି ଚୁଟି ମିଳିଲା। କିନ୍ତୁ ଯେଉଁ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ଟିମ୍ ଏସ୍ଆଇଟି ଯେଉଁ ଗଠନ ହେଇଥିଲା, ଏସ୍ଆଇଟିର ମୁଖିଆ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା, ଯାହାଙ୍କ ଉପରେ ଖାଲି ସରକାର ନୁହନ୍ତି ସାରା ଓଡ଼ିଶା ଲୋକ ବିଶ୍ୱାସ କରିଥିଲେ ଯେ ଅରୁଣ ବୋଥ୍ରା ଜଣେ ପରିବାର ଲୋକ, ଅରୁଣ ବୋଥ୍ରା ଏପରି ମାମଲା ଉପରୁ ପରଦା ହଟେଇବେ। କିନ୍ତୁ ଆଜି ପ୍ରମାଣିତ ହେଇଗଲା ଯେ ଅରୁଣ ବୋଥ୍ରା ଏକ ନମ୍ବର ମିଛୁଆ। ଅରୁଣ ବୋଥ୍ରାଙ୍କ ଭଳିଆ ପୋଲିସ ବିଭାଗରେ ବୋଧେ ଆଉ କେହି ମିଛୁଆ ନାହାନ୍ତି। ଦିନ ବେଳେ ଲଣ୍ଠନ ଦେଖେଇବାରେ ଅରୁଣ ବୋଥ୍ରା ପୁରା ମାହିର। ଏ କଥା ଆଜି କୋର୍ଟରେ ପ୍ରମାଣିତ ହେଇଗଲା। ଅରୁଣ ବୋଥ୍ରା ଯାହାକୁ ଅଭିଯୁକ୍ତ ସଜେଇଲେ, ତଥାକଥିତ ସରୋଜ ସେଠୀ, ଯାହା ଆଶା କରୁଥିଲେ ନୟାଗଡ଼ ଲୋକ, ଯାହା ଆଶା କରୁଥିଲେ ଓଡ଼ିଶା ଲୋକ ଯେ ଅରୁଣ ବୋଥ୍ରା ମିଛ କାହାଣୀ କରୁଛନ୍ତି, ଜଣକୁ ଫସେଇ ଦେବେ, ଠିକ୍ ସେୟା କଲେ। ଏବଂ ଯେଉଁ ଫସାଇଛନ୍ତି ତାହା ମଧ୍ୟ କୌଣସି ଠିକ୍ ଠିକଣା ନାହିଁ। ଅରୁଣ ବୋଥ୍ରାଙ୍କ ନିୟମ ଅନୁସାରେ, ଅରୁଣ ବୋଥ୍ରାଙ୍କ କାର୍ଯ୍ୟଶୈଳୀ ଅନୁସାରେ ସରୋଜ ସେଠୀ ସାବାଳକ, ମାନେ ମେଜର, 18 ବର୍ଷରୁ ଉର୍ଦ୍ଧ୍ୱ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଏବଂ 18 ବର୍ଷରୁ ନାବାଳକ ହେଇଯିବ, ଦୁଇ ପ୍ରକାର ଆଇନ। ଯେଉଁ ଆଇନଟାକୁ ଠିକ୍ ଭାବରେ ବୁଝିଛନ୍ତି ଅରୁଣ ବୋଥ୍ରା ଏବଂ ତାକୁ ମେଜର ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଦର୍ଶାଇଛନ୍ତି। ଯଦି ବା ସରୋଜ ସେଠୀ ଜଣେ ପଢ଼ୁଆ ପିଲା, ଯୁକ୍ତ 2 ପଢ଼ୁଛି, ତାକୁ ବର୍ଷ ଯଦି ଦେଖିବା 18 ବର୍ଷରୁ କମ୍ ରହିଛି, କିନ୍ତୁ ତାକୁ ନାବାଳକ ଦର୍ଶାଇବା ପରିବର୍ତ୍ତେ ସାବାଳକ ଦର୍ଶାଇବା, ତାକୁ ତାର ମାଟ୍ରିକ ସାର୍ଟିଫିକେଟ୍ କଥା କୁହନ୍ତୁ, ବାର୍ଥ ସାର୍ଟିଫିକେଟ୍ କଥା କୁହନ୍ତୁ, ଯାହାକୁ ତାଙ୍କ ଓକିଲ ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ଆଜି କୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହା ପସ୍କୋ କୋର୍ଟରେ ନୁହଁ, ଏହା ବାଳ ସୁଧାର ଗୃହକୁ ଏକୁ ପଠାଇ ଦିଆଯିବ, ଜେଲକୁ ନୁହଁ। ଆଜିଠାରୁ ସରୋଜର ଠିକଣା ବଦଳିଗଲା, ବାଳ ସୁଧାର ଗୃହକୁ ସେ ଚାଲିଯିବ। ଏବଂ ଏ କଥାଟି ଅରୁଣ ବୋଥ୍ରା ଜାଣିଶୁଣି କରିଛନ୍ତି। ଅରୁଣ ବୋଥ୍ରା ଯେଉଁଭଳି ଭାବରେ ବାହାସ୍ଫୋଟ ମାରିଲେ ଗଣମାଧ୍ୟମରେ, ମୋ ପାଖରେ 200% ପ୍ରମାଣ ଅଛି। ଆମ ପାଖରେ ଯେଉଁ ପ୍ରମାଣ ସଂଗ୍ରହ କରିଛୁ, ନିଶ୍ଚିତ ରୂପେ କୋର୍ଟରେ ତା ପୁରା ପ୍ରମାଣ ସାବ୍ୟସ୍ତ କରିଦେବୁ। କିନ୍ତୁ ଆଜି ଜଣା ପଡ଼ିଗଲା ଅରୁଣ ବୋଥ୍ରା ଦିନ ବେଳେ ଲଣ୍ଠନ ଦେଖାଉଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଗୋଟିଏ ପିଲା ଯିଏକି ସରୋଜ ସେଠୀ, ତାର ମାଟ୍ରିକ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସେଠି ଯେତେବେଳେ ତାର ତାରିଖ ପୁରା ସ୍ପଷ୍ଟ ଭାବରେ ରହିଛି, ଜନ୍ମ ତାରିଖ, ସେ ଜାଗାରେ ଅରୁଣ ବୋଥ୍ରାଙ୍କ ଅନ୍ଧାର ଘରେ ବାଡ଼ି ବୁଲେଇବା, ଯେମିତି ଗୋଟେ କେମିଷ୍ଟ୍ରି ତା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ତାକୁ ଡାକ୍ତରୀ ଟେଷ୍ଟ କରିବା, ନାର୍କୋ ଟେଷ୍ଟ କରିବା, ଏଇ ଯେଉଁ ତମାମ ପରୀକ୍ଷା କରି ତାକୁ ସାବାଳକ ଦର୍ଶାଇ ଦେଲେ ଏବଂ କୋର୍ଟ ସେସବୁକୁ ନାକଚ କରିଦେଲେ ଏବଂ ତାର ସାର୍ଟିଫିକେଟକୁ ଗ୍ରହଣ କରିନେଲେ। ଏ କଥା କ'ଣ ଅରୁଣ ବୋଥ୍ରାଙ୍କୁ ଅଛପା ଥିଲା ଯେ କୋର୍ଟ ଏହାକୁ ଗ୍ରହଣ କରିବେ ନାହିଁ? ନା ଜାଣି ଶୁଣି ଅରୁଣ ବୋଥ୍ରା, ଯାହାଙ୍କ ଉପରେ ସରକାର ବିଶ୍ୱାସ କରିଥିଲେ, ଯାହାଙ୍କ ଉପରେ ସାରା ଓଡ଼ିଶା ବିଶ୍ୱାସ କରିଥିଲା, ସାରା ଓଡ଼ିଶା ବିଶ୍ୱାସ କରିଥିଲେ ଜଣେ ଅରୁଣ ବୋଥ୍ରା ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଯାହାଙ୍କର ଦବଦବା ଅଛି, ଯାହାଙ୍କର କ୍ଷମତା ଅଛି, ଯାହାଙ୍କର ବୁଦ୍ଧି ବିଚକ୍ଷଣ, ସିଏ ପରୀକୁ ନ୍ୟାୟ ଦିଲାଇବେ, ପରୀ ଘଟଣାର ଉପଯୁକ୍ତ ତଦନ୍ତ କରିବେ। କିନ୍ତୁ ଅରୁଣ ବୋଥ୍ରା ଯେଉଁଭଳି ଭାବରେ ଏଇ ସାର୍ଟିଫିକେଟ୍ ଥାଇ ତାକୁ ଟେଷ୍ଟ କରାଇ ଯେଉଁ କୋର୍ଟରେ ପ୍ରଡ୍ୟୁସ୍ କରାଇଲେ ଯେ ସେ ମେଜର ବୋଲି, ଯାହା ପ୍ରମାଣିତ କରିଦେଲା ଯେ ଅରୁଣ ବୋଥ୍ରା ଜଣେ ନିକମା ଅଫିସର, ଯାହାଙ୍କ କଥାରେ କୌଣସି ଦମ ନାହିଁ। ଗୋଟେ ପଟେ ଯଦି ଦେଖାଯାଉଛି, ଭିଡ଼ିଓ ବୟାନ କରୁଛି ଯେ ପରୀ ଯେଉଁ ଛୋଟ ଛୁଆଟି କୁ ହତ୍ୟା କରାଯାଇଛି, ଅରୁଣ ବୋଥ୍ରା ତାକୁ ଯାହା ଯେଉଁ ଭାଷାରେ ବୁଝାଇଲେ ମଧ୍ୟ, ଯେଉଁଭଳି ଭାବରେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ, ପରୀର ଯେଉଁ ଭଳି ଭାବରେ ଗୋଟେ ଅଖା ଭିତରୁ କେଇ ଖଣ୍ଡ ହାଡ଼, ତା ବାପା ମା କହୁଛନ୍ତି 12-13 ଖଣ୍ଡ ହାଡ଼ ମିଳିଥିଲା, ଗୋଟିଏ ଖପୁରୀ ଏବଂ କିଛି ଚୁଟି ମିଳିଥିଲା। କିନ୍ତୁ ଅରୁଣ ବୋଥ୍ରା କହିଲେ ନା ନାଇଁ, କିଛି ହାଡ଼ ନିଖୋଜ ନାହିଁ। ତେବେ ଅରୁଣ ବୋଥ୍ରା କୋର୍ଟରେ ବାକି ହାଡ଼ ତକ ପ୍ରଡ୍ୟୁସ୍ କରନ୍ତୁ, ଠିକ୍ ଯେଉଁଭଳି ଭାବରେ ତା ସାର୍ଟିଫିକେଟ୍ ଥାଇ ଯେଉଁଭଳି ଭାବରେ ଟେଷ୍ଟ ରିପୋର୍ଟ ପ୍ରଡ୍ୟୁସ୍ କଲେ ଏବଂ ଗଣମାଧ୍ୟମରେ ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଛନ୍ତି ଯେ ସାଇଣ୍ଟିଫିକ୍ ୱେରେ, ସାଇଣ୍ଟିଫିକ୍ ୱେଟା ଅରୁଣ ବୋଥ୍ରାଙ୍କ ପାଇଁ କ'ଣ ଅଲଗା? ସେଇଟା ନିଶ୍ଚିତ ରୂପେ ଅରୁଣ ବୋଥ୍ରା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆଜି ଯେତେବେଳେ କୋର୍ଟ ବୟାନ କରିଦେଇଛନ୍ତି ଯେ ସରୋଜ ସେଠୀ ନାବାଳକ ଏବଂ ସେ ବାଳ ସୁଧାର ଗୃହକୁ ଚାଲିଯିବ, ତାର ବିଚାର ନାବାଳକ କୋର୍ଟ ଅଫ୍ ଲ ଅନୁସାରେ ହେବ, ସେ ଜାଗାରେ ଆଜି ହିଁ ଆଜି ଅରୁଣ ବୋଥ୍ରା ତାଙ୍କ ବିଶ୍ୱାସନୀୟତା ହରାଇଛନ୍ତି। ତାଙ୍କ ପାରିବା ପଣିଆ ଉପରେ ଉଠିଛି ଅନେକ ପ୍ରଶ୍ନବାଚୀ। ସେ ଯେତେ ସବୁ ଟେଷ୍ଟ କରିଛନ୍ତି, ଯେତେ ସବୁ ପ୍ରମାଣ ଯୋଗାଡ଼ କରିଛନ୍ତି, ସେ ପ୍ରମାଣର ଦମ କେତେ? ଯେଉଁଠି ଗୋଟିଏ ଯେଉଁ ପିଲାକୁ ତଥାକଥିତ ଅଭିଯୁକ୍ତ ବୋଲି କହୁଛନ୍ତି, ତାର ସାର୍ଟିଫିକେଟ୍ ଅଛି, ମାଟ୍ରିକ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସେ ଜାଗାରେ ଏଇ ବିଶ୍ୱାସନୀୟତା ତ ହେଉନଥିଲା କାହାର ଯେ ପ୍ରଥମରୁ ଯେ ଅରୁଣ ବୋଥ୍ରା ଗୋଟେ ମିଛ କାହାଣୀ କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି। ଏ କାହାଣୀ ପୁରା ସ୍ୱତନ୍ତ୍ର ତିଆରି ହେଇଛି ଏବଂ ଯାହାର ନିର୍ଦ୍ଦେଶକ ମଧ୍ୟ ଏବଂ ଡାଇରେକ୍ଟର, ନିର୍ଦ୍ଦେଶକ ଏବଂ ସେ ନିଜେ ମଧ୍ୟ ତାକୁ ସିଧା ଯାଇ ଯେଉଁଭଳି ଭାବରେ ସରୋଜକୁ ନେଇ ଡେମୋ ଦେଖାଇବା, ଯେଉଁଭଳି ଭାବରେ ଗଣମାଧ୍ୟମରେ ବୟାନ ରଖିବା, ସେଇଥିରୁ ହିଁ ସ୍ପଷ୍ଟ ହେଇଯାଉଥିଲା ଅରୁଣ ବୋଥ୍ରା କେଉଁଠି ନା କେଉଁଠି ମିଛ କହୁଛନ୍ତି ଏବଂ ଯେଉଁ ମିଛ 200% ମିଛ। ସେ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ we, ରକ୍ତ ଭିଜା ଗାମୁଛା ଏବଂ ସେ ଯେଉଁ ଲେଗିନ୍ସ, ଏଇ ଯେଉଁ ତମାମ ଡ୍ରାମା, କିନ୍ତୁ ଯୋଡ଼ିଏ ପ୍ରଶ୍ନର ଉତ୍ତର ଅରୁଣ ବୋଥ୍ରା ଦେଇନାହାନ୍ତି। କେତେ ଖଣ୍ଡ ହାଡ଼ ମିଳିଲା, ବାକି ହାଡ଼ ଗଲା କୁଆଡ଼େ? ଯେଉଁ ଅଖା ଭିତରେ ପଡ଼ିଲା ଗାଡ଼ିଆ ଦାଡ଼ରେ ନଡ଼ିଆ ବାହୁଙ୍ଗା ତାକୁ ଘୋଡ଼େଇ ଦିଆଲା, ଗନ୍ଧ କାହାକୁ ହେଲାନି। ଏ ଯେଉଁ ଦୁଇଟି ପ୍ରଶ୍ନ, ହାଡ଼ କୁଆଡ଼େ ଗଲା ଆଉ ଗନ୍ଧ କିଭଳି ଭାବରେ ହେଲା ନାହିଁ, ସେ ମାନେ ସେଥିରେ କେମିକାଲ ବ୍ୟବହାର ହେଇନାହିଁ। ଅରୁଣ ବୋଥ୍ରା ଗୋଟେ ପଟେ ସିଧା ସଳଖ ଭାବରେ ନିର୍ଦ୍ଦେଶ, ତାଙ୍କର କଥାର ଉଦ୍ଦେଶ୍ୟ ମାନେ ହେଲା ଯେ ଅରୁଣ ବୋଥ୍ରା ଯେଉଁ ବୟାନ ଦେଲେ, ଗୋଟେ ପଟେ ବୟାନ ଦେଲେ ଯେ ବିଧାନସଭାରେ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମିଛ କହିଛନ୍ତି, ଅନ୍ୟପଟେ ଇସାରା ଦେଲେ ଯେ ନୟାଗଡ଼ ପୋଲିସ ନିକମା, ସେ କିଛି ପାରିବାର ନୁହଁ। ଅନ୍ୟପଟେ ବାହାସ୍ଫୋଟ ମାରିଲେ, ସେ ଯେଉଁ ନିଜ ପାରିବା ପଣିଆର ଦକ୍ଷତା ଦେଖେଇଲେ, ସେ ଦକ୍ଷତା ଆଜି ପ୍ରମାଣିତ କରିଦେଲା ଯେ ଅରୁଣ ବୋଥ୍ରା ଦିନ ବେଳେ ଖାଲି କୋର୍ଟକୁ ନୁହଁ, ସାରା ଓଡ଼ିଶାକୁ ନୁହଁ, ସରକାର ଯେଉଁ ସରକାର ଅଧୀନରେ ଚାକିରି କରିଛନ୍ତି, ଯେଉଁ ସରକାରଙ୍କ ନିର୍ଦ୍ଦେଶରେ ସେ ତଦନ୍ତ କରୁଛନ୍ତି, ସେ ସରକାରଙ୍କୁ ଜଣାଇଦେଲେ ଯେ ସିଏ ଜଣେ ଏଭଳି ଅଫିସର ଯିଏ ଦିନ ବେଳେ ଲଣ୍ଠନ ଦେଖେଇପାରେ। ସାର୍ଟିଫିକେଟ୍ ଅଛି, ମାଟ୍ରିକ ସାର୍ଟିଫିକେଟ୍ ଅଛି ବା ସାର୍ଟିଫିକେଟ୍ ଅଛି, ସେ ଜାଗାରେ ଅରୁଣ ବୋଥ୍ରା ମେଡ଼ିକାଲ ଟେଷ୍ଟ ରିପୋର୍ଟକୁ ସାଇଣ୍ଟିଫିକ୍ ୱେରେ ପ୍ରଡ୍ୟୁସ୍ କରି କୋର୍ଟକୁ ପ୍ରମାଣିତ କରିବାକୁ ଚାହିଁଲେ ଯେ ସେ ସାବାଳକ। କୋର୍ଟ ମଧ୍ୟ ଏହାକୁ ଗ୍ରହଣ କଲେ ନାହିଁ ଏବଂ କୋର୍ଟ ଅଫ୍ ଲ ଅନୁସାରେ ଯଦି ଦେଖାଯିବ, କାହାର ଯଦି ସାର୍ଟିଫିକେଟ୍ ଅଛି ତାର ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଆଉ ଯଦି ଟେଷ୍ଟ କରାଯାଏ, ଗୋଟେ ଆପ୍ରୋକ୍ସିମେଟ୍ ଡେଟ୍ ଆସେ, 14 ବର୍ଷରୁ 16 ବର୍ଷ ମଧ୍ୟରେ ହେଇଥିବା ଆଶଙ୍କା କରାଯାଏ। ଏଠି ସାର୍ଟିଫିକେଟ୍ ଅଛି ଯାହା ଠୋସ୍ ଡେଟ୍କୁ ବୁଝାଏ, ଗୋଟେ ବର୍ଷକୁ ନୁହଁ, ଗୋଟେ ମାସକୁ ନୁହଁ, ଗୋଟେ ଦିନକୁ ହିଁ ବୁଝାଏ। ଏଇ ଦିନ ଏତିକି ବେଳେ ଜନ୍ମ ହେଇଛି ବା ସାର୍ଟିଫିକେଟ୍ ବୟାନ କରୁଛି। ସେ ଜାଗାରେ ଏସ୍ଆଇଟିର ମୁଖିଆ, ଯାହାଙ୍କ ଉପରେ ସିଧାସଳଖ ଭାବରେ ସରକାର ଭରସା କରିଥିଲେ, ଯାହାଙ୍କୁ ସିଧାସଳଖ ଭାବରେ ଓଡ଼ିଶାବାସୀ ଭରସା କରିଥିଲେ, ସେ ଭରସାରେ ଆଜି ସେ ବିଶ୍ୱାସରେ ବିଷ ମିଶାଇ ଦେଇଛନ୍ତି ଅରୁଣ ବୋଥ୍ରା। ଏଇଥିପାଇଁ କହୁଛୁ ଯେ ଯଦି ଆମେ ଦେଖିବା, 5 ବର୍ଷ ଭିତରେ ଓଡ଼ିଶାରେ 27,000 ପରୀ ନିଖୋଜ ଅଛନ୍ତି। ଯଦି ଆମେ ଦେଖିବା, 2015 ମସିହାରେ 4588 ଜଣ ଶିଶୁ ନିଖୋଜ, 2016 ମସିହାରେ 5791 ଶିଶୁ ନିଖୋଜ। ଯଦି 2017 ମସିହା ଦେଖିବା, 7446 ଜଣ ନିଖୋଜ। ଯେ 2018 ମସିହାରେ 3491 ଜଣ ନିଖୋଜ, 2019 ମସିହାରେ 5503 ଜଣ ନିଖୋଜ। ଯଦି ଏଇ 5 ବର୍ଷର ହିସାବ ନେବା, 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ, ଯାହାକୁ ନେଇ ବିଜେପି, ବିରୋଧୀ ବିଜେପି ଏବେ ଦୀପ ପ୍ରଜ୍ୱଳନ କରି ସେମାନଙ୍କ ଆତ୍ମା ପାଇଁ, ସେମାନଙ୍କର ଜଷ୍ଟିସ୍ ପାଇଁ ସରକାରଙ୍କ ପାଖରେ ଦାବି କରୁଛି। ବିଜେପି ଏହାକୁ ନେଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, ସରକାରକୁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏ ଯେଉଁ ଏସ୍ଆଇଟିର ତଦନ୍ତ, ଗୋଟେ ପଟେ ଏସ୍ଆଇଟିର ତଦନ୍ତ, ଅନ୍ୟପଟେ ସରକାରଙ୍କର ବିଶ୍ୱସନୀୟତା, ସରକାରଙ୍କର ଯେଉଁ ବିଶ୍ୱାସ ରହିଛି ସରକାରଙ୍କର, ସେ ସରକାରଙ୍କ ବିଶ୍ୱାସରେ ଆଜି ଅରୁଣ ବୋଥ୍ରା ବିଷ ମିଶାଇ ଦେଇଛନ୍ତି। ଗୋଟେ ପଟେ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍କୁ ଛାଡ଼ି ଯେଉଁଭଳି ଭାବରେ ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଯେଉଁ ଆପ୍ଲାଇ କରିଥିଲେ, ଆବେଦନ କରିଥିଲେ କୋର୍ଟକୁ, ସେ ତାହା ମଧ୍ୟ ନାକଚ ହେଇଯାଇଛି। ଅନ୍ୟପଟେ ଯେଉଁ ଲେଗିନ୍ସ ମିଳିଛି, ଲେଗିନ୍ସ କଥା କୁହନ୍ତୁ କି 5 ମାସ ପରେ 500 ଥରରୁ ଅଧିକ ଧୁଆ ହୋଇଥିବା ଯେଉଁ ଘର ଭିତରୁ ଗାମୁଛା ସିଜ୍ କରିଛନ୍ତି, ସେ ଗାମୁଛା ଆଉ ଯେଉଁ ହଠାତ୍ ଡ୍ରାମାବାଜ କରି ଯେଉଁଭଳି ଭାବରେ ଅଗ୍ନିଶବ କଥା କୁହନ୍ତୁ, ଓଡ୍ରାଫ ଲଗେଇକି ଯେଉଁଭଳି ଭାବରେ ଗାଡ଼ିଆକୁ ଶୁଖେଇଲେ, ଗାଡ଼ିଆକୁ ଯେଉଁ ଲେଗିନ୍ସ ସିଜ୍ କଲେ, ଯାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରୀର ବାପା ମା ମଧ୍ୟ ଚିହ୍ନଟ କରିନାହାନ୍ତି। ବିନା ଚିହ୍ନଟରେ ସେ ଲେଗିନ୍ସ କିଭଳି ଭାବରେ ପ୍ରମାଣିତ କରିବ ଯେ ସରସ୍ୱତୀ ଅଭିଯୁକ୍ତ ବୋଲି? ଦିନ ବେଳେ ସୁଦୁ ଲଣ୍ଠନ ଦେଖାଇବା ବ୍ୟତୀତ ଏସ୍ଆଇଟିର ମୁଖିଆ, ବରିଷ୍ଠ ଆଇପିଏସ୍, ଯାହାଙ୍କ ଉପରେ ଭାରତ ସରକାର ବିଶ୍ୱାସ କରି ଏତେ ବଡ଼ ପଦବୀରେ ବସେଇଛନ୍ତି, ଭାରତୀୟ ପୋଲିସ ସେବାର ଅଧିକାରୀ, ସିଏ ଯେଉଁଭଳି ଭାବରେ ଡ୍ରାମାବାଜ କରୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ସାର୍ଟିଫିକେଟ୍ ଅଛି ବା ସାର୍ଟିଫିକେଟ୍ ଅଛି, ମାଟ୍ରିକ ସାର୍ଟିଫିକେଟ୍ ଅଛି, +2ରେ ପାଠ ପଢ଼ୁଛି, ତାର ସାର୍ଟିଫିକେଟ୍କୁ ବିଶ୍ୱାସକୁ ନ ନେଇ ତାର ଟେଷ୍ଟ ଆନାଲିସିସ୍, ମେଡ଼ିକାଲ ଟେଷ୍ଟ ଆନାଲିସିସ୍ରେ ତାକୁ ସାବାଳକ ଦର୍ଶାଯାଉଛି। ପରବର୍ତ୍ତୀ ସମୟରେ କୋର୍ଟ ତାକୁ ବାଳ ସୁଧାର ଗୃହକୁ ପଠାଇ ଦେଉଛନ୍ତି, ନାବାଳକ ବୋଲି ପ୍ରମାଣିତ କରିଦେଉଛନ୍ତି। ସେ ଜାଗାରେ ଅରୁଣ ବୋଥ୍ରା ଯେତେବେଳେ 12-13 ଖଣ୍ଡ ହାଡ଼କୁ ନେଇ ଅରୁଣ ବୋଥ୍ରା ବୟାନ ଦେଉଛନ୍ତି, କୌଣସି ହାଡ଼ ନିଖୋଜ ନାହିଁ। ଯେତେବେଳେ ନଡ଼ିଆ ବାହୁଙ୍ଗା ଘୋଡ଼େଇ ଦେଲେ ତାର ଗନ୍ଧ ବାହାରୁ ନାହିଁ। ଯେତେବେଳେ କୋର୍ଟରେ, ଯେତେବେଳେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ବୟାନ ସିଧାସଳଖ ଭାବରେ କହୁଛନ୍ତି ଯେ ତାର ଯେଉଁ ଶିଶୁଟିର, ଯେଉଁ ପରି ଯେଉଁ ଶିଶୁ ନିଖୋଜ ହୋଇଥିଲା, ତା ଦେହରେ ଯେଉଁଭଳି ଭାବରେ କେମିକାଲ ୟୁଜ୍ ହୋଇଛି ଏବଂ କେବଳ ହାଡ଼ ବାହାରି ଯାଇଛି।
ଆଉ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ସେଥିରୁ କୌଣସି ପ୍ରମାଣିତ କରିବା, ଏପରିକି ତାକୁ ରେପ୍ ବୋଲି ପ୍ରମାଣିତ କରିବା, କୁକର୍ମ କରାଯାଇଛି, ତାକୁ ମୃତ୍ୟୁ ପୂର୍ବରୁ କରାଯାଇଛି କି ମୃତ୍ୟୁ ପରେ କରାଯାଇଛି, ଯେଭଳି ଭାବରେ SIT ମୁଖିଆ ଯେଭଳି ବୟାନ ଦେଉଛନ୍ତି, ଯେଉଁଠି ଜନବସତି ଭିତରେ ପାଖରେ 10-20 ମିଟର ଭିତରେ ଜନବସତି, 10-20 ମିଟର ଭିତରେ ରାସ୍ତାଘାଟ ଅଛି, ଲୋକ ଚଳପ୍ରଚଳ ଅଛି, ସେଠି ଅଖା ଭିତରେ ଗାଡ଼ିଆ ପାଖରେ ନଡ଼ିଆ ଭାଙ୍ଗା ଘୋଡ଼େଇ ଦିଆଯାଉଛି, 9 ଦିନ ଧରି ସେଠି ଶବ ପଡ଼ି ରହୁଛି ଏବଂ ତାହା ଗନ୍ଧ କାହାକୁ ହେଉନାହିଁ ଏବଂ କେହି ଜାଣିପାରୁନାହାନ୍ତି। ଡଗ୍ ସ୍କ୍ୱାଡ୍ ଜାଣିପାରୁନାହିଁ, ଗାଁ ବୁଲା କୁକୁର ଜାଣିପାରୁନାହିଁ, କାଉ ଜାଣିପାରୁନି। ଯେତେବେଳେ ଗୋଟେ ମଢ଼, ଯେତେବେଳେ ଗୋଟେ ଶବଟିଏ ପଡ଼େ, କାଉ, ଶାଗୁଣା, ଚଢ଼େଇ, ଅନେକ ଜୀବଜନ୍ତୁ ଆସି ପହଞ୍ଚିଯାଆନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି, କୌଣସି କେମିକାଲ ବ୍ୟବହାର ହୋଇନାହିଁ। ଏ ଯେଉଁ ଭଳି ତମାମ ଗପ, ଇଏ ଗପକୁ କୋର୍ଟରେ କିଭଳି ପ୍ରମାଣିତ କରିବେ ଅରୁଣ ବୋଥ୍ରା, ତା ଏବେଠାରୁ ସ୍ପଷ୍ଟ ହେଇଗଲାଣି। ସ୍ପଷ୍ଟ ହେଇଗଲାଣି ଯେ ଅରୁଣ ବୋଥ୍ରା ଗୋଟିଏ ମିଛ କାହାଣୀ ରଚିଛନ୍ତି। ମିଛ କାହାଣୀରେ ସରୋଜ ନାୟକ ଭଳି ଜଣେ ଦଳିତ ସମ୍ପ୍ରଦାୟର ବାପ ଛେଉଣ୍ଡ ପିଲା, ଯାହା ପଛରେ କେହି ନାହାନ୍ତି, ତାକୁ ଫସେଇ ଦେଇଛନ୍ତି। ସେ ମଧ୍ୟ ବୟାନ ଦେଉଛି ଯେ SIT ମୋତେ ବାଡ଼େଇ ବାଡ଼େଇ ଫସେଇ ଦେଇଛି। ଆମ ଆଇନ ବ୍ୟବସ୍ଥା କହୁଛି, ପଛେ ଦୋଷୀ ଖସି ଯାଉ, ଗୋଟେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ନ ହଉ, କିନ୍ତୁ ଅରୁଣ ବୋଥ୍ରା ଜଣେ ପଦସ୍ଥ ଅଫିସର, ହାଇଲି ଏଜୁକେଟେଡ୍, ଏ କଥାଟିକି କେତେ ଜୋରେ ବୁଝିଛନ୍ତି କେବଳ ସେ ହିଁ ବୟାନ କରିପାରିବେ। ଗୋଟିଏ ପଟେ କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ସଂଗ୍ରହ କରିବାରେ SITର ମୁଖିଆ ଅରୁଣ ବୋଥ୍ରା ପୁରାପୁରି ଫେଲ୍ କରିଛନ୍ତି। ଗୋଟେ ପଟେ ସରୋଜର ସାର୍ଟିଫିକେଟ୍ ଅଛି, ତାକୁ ନାବାଳକ ଦର୍ଶାଇବା ପରିବର୍ତ୍ତେ ତାକୁ ମେଜର ବୋଲି, ସାବାଳକ ବୋଲି ଦର୍ଶାଉଛନ୍ତି। ଏହାଠୁ ବଡ଼ି ଆଶ୍ଚର୍ଯ୍ୟ କଥା କିଛି ନାହିଁ। ଏହା ଗୋଟେ ପୁରା ଚକ୍ରାନ୍ତ। SIT ମୁଖିଆ ଅରୁଣ ବୋଥ୍ରା ଗୋଟେ ଚକ୍ରାନ୍ତର ପ୍ଲଟ୍ ରଚନା କରିଛନ୍ତି। ଏବଂ କେବଳ ଏଇ ପରୀ ଘଟଣା ନୁହଁ, ପରୀ ଭଳି ଅନେକ ଘଟଣା ଓଡ଼ିଶାରେ ଘଟୁଛି, ଯେଉଁ ଘଟଣାରୁ ଜଣାପଡ଼ୁଛି ଯେ ଅନେକ ମାମଲାରେ ପୋଲିସର ନିଷ୍କ୍ରିୟତା, ଏ ଶିଶୁ ଚୋରି ର୍ୟାକେଟ୍, ଶିଶୁ ନିଖୋଜ ର୍ୟାକେଟ୍, ଏ ଯେଉଁ ଶିଶୁ ନିଖୋଜ ଘଟଣା ଓଡ଼ିଶାରେ ଦିନକୁ ଦିନ ଗୋଟେ ବ୍ୟାଧି ହେବାକୁ ଗଲାଣି। ଏ ବ୍ୟାଧି 5 ବର୍ଷରେ 27,000, ଗୋଟିଏ ଛୋଟିଆ ସଂଖ୍ୟା ବି ନୁହେଁ। ଏବଂ ଯଦି ଦେଖିବା ଯେ 71% ଯେତେ ନିଖୋଜ ହେଉଛନ୍ତି, 71% ଶିଶୁ 6ରୁ 18 ବର୍ଷ, 17 ବର୍ଷ ଭିତରେ ଶିଶୁ ନିଖୋଜ ହେଉଛନ୍ତି। ଆଉ ବର୍ଷକରୁ 5 ବର୍ଷ ଭିତରେ ମାତ୍ର 25% ଶିଶୁ ନିଖୋଜ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବରିଷ୍ଠ ପୋଲିସ ଅଫିସରମାନଙ୍କ ମତରେ ଏ ଯେଉଁ ଶିଶୁ ଚୋରି ଯେଉଁ ହେଉଛି, ତା ପଛରେ ଗୋଟେ ଅଙ୍ଗ ତସ୍କରୀର ଗୋଟେ ର୍ୟାକେଟ୍ କାମ କରୁଛି। ସେମାନଙ୍କୁ ନେଇ ଅସାମାଜିକ କାର୍ଯ୍ୟରେ ଲିପ୍ତ କରାଯାଉଛି। ଏହା ଏକ ଲାଭଜନକ ବ୍ୟବସାୟ। କିଛି ଅସାଧୁ ଲୋକଙ୍କର ଏହା ଶିଶୁ ଚୋରି କରିବା ଗୋଟେ ଲାଭଜନକ ବ୍ୟବସାୟ। ସେମାନଙ୍କୁ ଚୋରି କଥା କୁହନ୍ତୁ, ଭିକ ମାଗିବା କଥା କୁହନ୍ତୁ, ସେମାନଙ୍କ ଅଙ୍ଗ ତସ୍କରୀ କଥା କୁହନ୍ତୁ କି ଇଲିଗାଲ ୱେରେ କାମ କରାଇବା କଥା କୁହନ୍ତୁ, ଏଇ ଯେଉଁ ତମାମ ପ୍ରୋସେସ୍ ଯେଉଁଠି ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଅପରେସନ୍ କରି ଏ ଶିଶୁ ଯେଉଁ ନିଖୋଜ ଶିଶୁଙ୍କୁ ଠାବ କରିବାରେ, ନିଖୋଜ ଶିଶୁଙ୍କୁ ଫେରେଇ ଆଣିବା ପାଇଁ ବିଭିନ୍ନ ଯୋଜନା ଆପଣାଏ। ପରୀ କଥା କୁହନ୍ତୁ, ଏଇଭଳି ଭାବରେ ଯେତେ ସବୁ ଯୋଜନା ଅଛି, ସେ ଯୋଜନାରେ ସରକାର ଯେତିକି ସଫଳତା ପାଇବା କଥା, ଯଦି ଆମେ 2019 କଥା ଦେଖିବା, ମାତ୍ର 27% ସଫଳତା ପାଇଛି। 18 ମସିହାରେ ମାତ୍ର 31% ସଫଳତା ପାଇଛି। 100 ଶିଶୁ ନିଖୋଜ ହେବେ, 31 ଜଣ ଶିଶୁ ମିଳିବେ। 100 ଜଣ ଶିଶୁ ନିଖୋଜ ହେବେ, ସେ ଜାଗାରେ 27 ଜଣ ଶିଶୁ ମିଳିବେ। ଏ ଯେଉଁ ପୁରା ବ୍ୟବସ୍ଥାଟା ପୁରା ଫେଲ୍ କରିଯାଇଛି। ଏ ଶିଶୁ ନିଖୋଜ ଆଜିକା ଦିନରେ ଓଡ଼ିଶାରେ ଏକ ବ୍ୟାଧିରେ ପରିଣତ ହୋଇଯାଇଛି। ସେ ଜାଗାରେ ଅରୁଣ ବୋଥ୍ରା ନିଜର ବିଶ୍ୱାସନୀୟତା ହରାଇଛନ୍ତି ଯେ ସରୋଜ ସେଠୀ ନାବାଳକ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ବିଧି ବ୍ୟବସ୍ଥା ଅନୁସାରେ ନାବାଳକ ଏଇ ଯେଉଁ ଯେତେ ତମାମ ଅଭିଯୋଗ ତାଙ୍କ ନାଁରେ ଆସିଲେ ମଧ୍ୟ ତାର ବିଚାର ଧାରା, ବିଚାର ପ୍ରୋସେସ୍ ନିଶ୍ଚିତ ରୂପେ ଅଲଗା ପ୍ରକାର। ସାବାଳକ ତାକୁ ଦର୍ଶେଇ ଏବଂ ଗୋଟେ ପୁରା ବିଧିବଦ୍ଧ ଭାବରେ ଯେଉଁ SIT ଗୋଟେ ଚକ୍ରାନ୍ତ ରଚନା କରିଛି, ଗୋଟେ ପିଲାଟେ, ତାର କେହି ନାହାନ୍ତି, ଦଳିତ ସମ୍ପ୍ରଦାୟର, ତା ପଛରେ କେହି ଠିଆ ହେବାକୁ ନାହାନ୍ତି ଏବଂ ମାଟିଏ ଯିଏକି ଗୋଟେ ଜଣେ ଛୋଟିଆ ଆଶାକର୍ମୀ, ଯାହା ପରିବାର ଚଳାଏ, ସେ ଜାଗାରେ ଅରୁଣ ବୋଥ୍ରା ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ମାଟ୍ରିକ ସାର୍ଟିଫିକେଟ୍ ଅଛି, କିନ୍ତୁ ମେଡ଼ିକାଲ ରିପୋର୍ଟକୁ ନେଇ ସାବାଳକ ଦର୍ଶାଇବା, ଏ ସାରା ଓଡ଼ିଶା ଲୋକ ହସୁଛନ୍ତି ଯେ ଏଇଥିପାଇଁ ଯେ ଅରୁଣ ବୋଥ୍ରା କେତେ ପାରିବାର ଅଫିସର ଏବଂ କୋର୍ଟ ଆଜି ପ୍ରମାଣିତ କରିଦେଇଛନ୍ତି ଅରୁଣ ବୋଥ୍ରାଙ୍କ ପାରିବା ପଣିଆ ଉପରେ। ଆଉ ରହିଲା ଯେ ସେ ଯେଉଁ ହାଡ଼ ଜବତ ହେଇଛି, ପ୍ରକୃତ ପକ୍ଷରେ କହିବାକୁ ଗଲେ ଯେତେ ସବୁ ପ୍ରମାଣ ଥିଲା ତମାମ ଏ ଯେଉଁ ଲମ୍ବା ସମୟ ଧରି ଯେଉଁ ତଦନ୍ତ ଚାଲିଲା, ଯେଉଁ ଲମ୍ବା ସମୟ ଧରି 5 ମାସ ଧରି ତଦନ୍ତ ଚାଲିଲା, ବିଭିନ୍ନ ଚାପ ପଡ଼ିଲା, ଚାପ ସୃଷ୍ଟି ହେଲା, ପରି ବାପା ମାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପରି ବାପା ମାଙ୍କୁ ମାଡ଼ ଦିଆଗଲା, ଟର୍ଚର କରାଗଲା। ଏପରିକି ପରି ମା ମଧ୍ୟ ଅଭିଯୋଗ କଲେ, ସମ୍ପୃକ୍ତ ଯେଉଁ ନୟାଗଡ଼ ସଦର ଥାନା IIC, ଯିଏକି ଜଣେ ମହିଳା ଥିଲେ, ସେ ମହିଳା ମଧ୍ୟ ଏ ମହିଳାଙ୍କର କଷ୍ଟକୁ ବୁଝିପାରିଲେ ନାହିଁ, ତାଙ୍କୁ ମଧ୍ୟ ଟର୍ଚର କରିବାକୁ ପଛେଇଲେ ନାହିଁ। ଯେଉଁଥିପାଇଁ କି ଯେଉଁ ଆଲିଗେସନ୍ ପାଇଁ ସଦର ଥାନା IIC କୁ ହଟେଇ ଦିଆଗଲା। ସେ ଜାଗାରେ ଏ ଯେଉଁ ତମାମ ଯେଉଁ ଲମ୍ବା ସମୟ ଭିତରେ କେବଳ ହିଁ କେବଳ ପ୍ରମାଣକୁ ନଷ୍ଟ କରି ଦିଆଗଲା ଏବଂ ଯଦି କହିବା ପରି ମାମଲାରେ ପ୍ରମାଣ ସମସ୍ତ ନଷ୍ଟ ହୋଇଯାଇଛି, ଏହାର ଫଳ ପୁରା ଦିଗ୍ବଳୟ ଭଳି ଲାଗୁଛି। ଦେଖିବାର କଥା SIT ମୁଖିଆ କେଡ଼େ ପାରିବାର, ଆଗାମୀ ଦିନରେ କୋର୍ଟ କ'ଣ ବିଚାର କରୁଛନ୍ତି ଏବଂ SIT ମୁଖିଆ କିଭଳି ଭାବରେ ସରୋଜ ସେଠୀକୁ ଅଭିଯୁକ୍ତ ସାବ୍ୟସ୍ତ କରିପାରୁଛନ୍ତି। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।